ରାଜଧାନୀ ଭୁବନେଶ୍ୱର ପାଲଟିଗଲାଣି କି ଡ୍ରଗ୍ସ ହବ୍। କିଛି ମାସ ହେଲା ଲଗାତାର ଭାବେ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ବାରମ୍ବାର ଡ୍ରଗ୍ସ କାରବାର ଧରାପଡୁଥିବାରୁ ଉଠିଛି ଏହି ପ୍ରଶ୍ନ। ରାଜଧାନୀ ଉପକଣ୍ଠରୁ ପୁଣି ୫ କୋଟି ଟଙ୍କାର ବ୍ରାଉନ ସୁଗର ଜବତ କରାଯାଇଥିବା ସୂଚନା ମିଳିଛି। ଏହି ମାମଲାରେ ୩ ଜଣଙ୍କୁ ଧରିଛି ଏସ୍ଟିଏଫ୍। ୨ ଜଣ ତମାଣ୍ଡୋର ହୋଇଥିବା ବେଳେ ଆଉ ଜଣକ ପିପିଲିର। ଡିଲ୍ ବେଳେ ଏହି ୩ ଜଣଙ୍କୁ ମାଡ଼ି ବସିଥିଲା ଏସ୍ଟିଏଫ୍। କିଛିଦିନ ତଳେ ପୋଲିସ, ଡାକ୍ତର ଓ ବିଭିନ୍ନ କମ୍ପାନୀର ମ୍ୟାନେଜରର ଛଦ୍ମବେଶରେ ନିଶା କାରବାର କରୁଥିବା ୨ ଜଣ ଅଭିଯୁକ୍ତ ଧରାପଡ଼ିଥିଲେ। ସେମାନଙ୍କଠାରୁ ସୂଚନା ପାଇ ଏସ୍ଟିଏଫ୍ ୩ ଜଣଙ୍କୁ କାବୁ କରିଥିବା ଜଣାପଡ଼ିଛି। ୨୦୨୦ରୁ ଏପର୍ଯ୍ୟନ୍ତ ଏସ୍ଟିଏଫ୍ ସ୍ପେଶାଲ ଡ୍ରାଇଭ୍ରେ ୫୦ କୋଟି ଟଙ୍କାର ଡ୍ରଗ୍ସ ଜବତ ହେଲାଣି। ସେପଟେ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଟ୍ରକ୍ରେ ସିକ୍ରେଟ୍ ଚାମ୍ବର କରି ଚାଲାଣ ବେଳେ ଜବତ ହୋଇଛି ୧୦ କୁଇଣ୍ଟାଲର ଗଞ୍ଜେଇ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଏହି ଟ୍ରକ୍ ଧରାପଡ଼ିଥିଲା। ଏହି ଗଞ୍ଜେଇ ଓଡ଼ିଶାରୁ ଝାଡ଼ଖଣ୍ଡ ଓ ବିହାରକୁ ଚାଲାଣ କରାଯାଉଥିଲା। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।